ଖୋର୍ଦ୍ଧା ବିଜେପି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ କୋର୍ଟରୁ ମିଳିଲା ଆଶ୍ବସ୍ତି। ଏକ ପୋଲିଂ ବୁଥରେ ପଶି ଇଭିଏମ୍ ଭଙ୍ଗାରୁଜା କରିବା ଘଟଣାରେ ସେ ଗିରଫ ହୋଇଥିଲେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ତାଙ୍କୁ 3 ଦିନ ପାଇଁ ଅନ୍ତରୀଣ ଜାମିନ ମିଳିଥିଲା। ହେଲେ ଆଜି ତାଙ୍କୁ ପୂର୍ଣ୍ଣକାଳୀନ ବେଲ୍ ପ୍ରଦାନ କରିଛି କୋର୍ଟ। ତେବେ ପ୍ରଶାନ୍ତ ଜଗଦ୍ଦେବଙ୍କ ନାଁରେ ଆଗରୁ ଅନେକ କେସ୍ ଥିବାବେଳେ ସେ ବିଜେପିରେ ସାମିଲ ହୋଇ ଏଥର ଟିକେଟ୍ ମଧ୍ୟ ହାତେଇଥିଲେ। ଏହାପରେ ସେ ଜନସାଧାରଣଙ୍କ ଆଶୀର୍ବାଦରେ ପୁନଶ୍ଚ ବିଧାୟକ ମଧ୍ୟ ହେଲେ। ବିଜେଡିରୁ ସେ ଚିଲିକାରେ ବିଧାୟକ ଥିଲେ। ହେଲେ ଏଥର ସେ ବିଜେପିରୁ ଖୋର୍ଦ୍ଧାରୁ ବିଧାୟକ ହୋଇଛନ୍ତି। ବାରମ୍ବାର ତାଙ୍କ କାର୍ଯ୍ୟକଳାପ ଅନେକ ପ୍ରଶ୍ନ ଘେରରେ ରହିଆସିଛି। ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ଉତ୍ସୃଙ୍ଖଳିତ ବ୍ୟକ୍ତିତ୍ୱ ଅନେକ ସମୟରେ ଦଳକୁ ମଧ୍ୟ କ୍ଷତି ପହଞ୍ଚାଏ। ହେଲେ ଏଥର ତାଙ୍କୁ ପୂର୍ଣ୍ଣକାଳୀନ ବେଲ୍ ମିଳିଥିବା ବେଳେ ତାଙ୍କ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିବ ବୋଲି ବିଶ୍ୱାସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।